ରାଗିଣୀ, କବାଟ ଖୋଲ। ଯଦି କିଛି କରୁନା ତାହେଲେ ମୁଁ ତତେ ଛାଡ଼ିବିନି କହିଦଉଛି।
ଜେଜେମା, ତମେ ଟିକେ ଚୁପ୍ ହେଲ। ଏସବୁ ଟାଇମରେ ଏମିତି କଥାବାର୍ତ୍ତା କରନ୍ତି? ଦିଦି, କବାଟ ଖୋଲ। ଦିଦି, ଦିଦି।
ରାଗିଣୀ, ମୋ ମାଟା ପରା, ମୋ କଥା ଶୁଣ। ରାଗିଣୀ, କବାଟ ଖୋଲ ମା। ରାଗିଣୀ।
ମୁଁ ନିଜକୁ ନିଜ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ। ମୁଁ ଯଦି ନିଜ ମଥାରେ ସିନ୍ଦୁର ଦେଇ ଦେଇଥାନ୍ତି ତାହେଲେ ହୁଏତ ତମେ ବଞ୍ଚି ଯାଇଥାନ୍ତ। ତମେ ଘରୁ ବାହାରିଲା ବେଳଠୁ ମତେ ଲାଗୁଥିଲା କିଛି ନା କିଛି ହବ। ମୋ ମନକୁ ପାପ ବି ଛୁଉଁଥିଲା। ମତେ ଛାଡ଼ିକି ତମେ ଚାଲିଗଲ ନା, ମତେ ଏକା କରିଦେଇ କେମିତି ଚାଲିଗଲ? କାହିଁକି ଚାଲିଗଲ ପ୍ରୀତମ, କାହିଁକି? ଠିକ ଅଛି, ତମେ ଚାଲିଗଲ ତ ମୁଁ ବି ଯିବି, ମୁଁ ବି ତମ ପଛେ ପଛେ ଯିବି, ଚାଲିଯିବି।
ଦିଦି, କବାଟ ଖୋଲ।
ରାଗିଣୀ, ଏ ମା, କବାଟ ଖୋଲ ମା। ରାଗିଣୀ।
ଦିଦି, କବାଟ ଖୋଲ। ଦିଦି।
ରାଗିଣୀ, କବାଟ ଖୋଲ।
କବାଟ ଖୋଲ ମା। ଏ ମା। ରାଗିଣୀ।
ଦିଦି, କବାଟ ଖୋଲ। ଦିଦି। ଦିଦି, କବାଟ ଖୋଲ।
ରାଗିଣୀ, ଏ ମା, କବାଟ ଖୋଲ ମା। ରାଗିଣୀ।
ଦିଦି, କବାଟ ଖୋଲ। ଦିଦି।
ରାଗିଣୀ, କବାଟ ଖୋଲ।
କବାଟ ଖୋଲ ମା। ଏ ମା। ରାଗିଣୀ, ଏ ମା, କବାଟ ଖୋଲ ମା। ରାଗିଣୀ, ମୋ କଥା ଟିକେ ଶୁଣୁ।
ଦିଦି, କଣ ହଉଛି? କବାଟ ଖୋଲ ନା।
ରାଗିଣୀ, କବାଟ ଖୋଲ।
ରାଗିଣୀ, କବାଟ ଖୋଲ ମା। କଣ କରୁଛୁ ତା ଭିତରେ?
ଆରେ କି ତାମସା ଲଗେଇଛୁ, କବାଟ ଖୋଲୁନୁ କାହିଁକି?
ଆମେ ସମସ୍ତେ ତୋତେ ଡାକୁଛୁ, ତୁ ଅବାଧ୍ୟ ହ ନା ମା, କବାଟ ଖୋଲ। ଏମିତି ପିଲାଙ୍କ ଭଳିଆ କଣ ହଉଛୁ?
ନାଇଁ ବାବା, ମୁଁ କବାଟ ଖୋଲିବିନି। ଆପଣମାନେ ମୋ ପ୍ରୀତମକୁ ମାରିଦେଲେ, ଆଉ ସାଧନାକୁ ବି ରାସ୍ତାରୁ ହଟେଇ ଦେଲେ। ମୁଁ ଆଉ କାହିଁ ବଞ୍ଚିବି? ମୁଁ ବି ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି ନିଜକୁ ମୁଁ।
ଆରେ ବାह, ବଢ଼ିଆ ତାମସା ଚାଲିଛି, ମସ୍ତ ଡ୍ରାମା। ଯିଏ ବି ଚାଲ ଚଲେଇଛି ନା, ତାକୁ ମାନିବାକୁ ପଡ଼ିବ। ଲାଗୁଛି ଏଇଟା ପକ୍କା ବାବାଙ୍କର ଖେଳ। ରାଗିଣୀ ଦିଦି ଠିକ୍ ଧରିଛନ୍ତି।
ରାଗିଣୀ, କବାଟ ଖୋଲ ଟିକେ।
ଦିଦି, କବାଟ ଖୋଲ।
ରାଗିଣୀ।
ତମେ ଅପେକ୍ଷା କର, ମୁଁ ତମ ପାଖକୁ ଯାଉଛି।
ରାଗିଣୀ।
ଆରେ, ଆପଣମାନେ ବ୍ୟସ୍ତ କାହିଁ ହଉଛନ୍ତି? ମୁଁ ରାଗିଣୀ ବେବିଙ୍କୁ ମନେଇଦେବି।
ରଖନ୍ତୁ, ମୁଁ ତାଙ୍କୁ ବୁଝେଇଦେବି। ଆରେ ରାଗିଣୀ ବେବି, କବାଟ ଖୋଲ, ମୁଁ ନିଶା।
ନିଶା ଯଦି ଏଠି, ତାହେଲେ ପ୍ରୀତମଙ୍କ ମର୍ଡର କେମିତି ହେଲା?
କବାଟ ଖୋଲ ବେବି, କବାଟ ଖୋଲ।
ଦିଦି,
ମୁଁ ବେବିଙ୍କୁ ବୁଝେଇଦେବି। ମୁଁ ତାଙ୍କର ସ୍ପେଶାଲ ଚାକରାଣୀ ନା, ମୁଁ ତାଙ୍କୁ ସ୍ପେଶାଲ ଢଙ୍ଗରେ ବୁଝେଇଦେବି।
ଏ କ'ଣ ରାଗିଣୀ, ତମେ ନିଜକୁ ମାରିଦେବାକୁ ଚାହୁଁଥିଲ?
ପ୍ରୀତମ, ତମେ ବଞ୍ଚିଛ? ତମେ ବଞ୍ଚିଛ? ମୁଁ ପ୍ରୀତମ ବଞ୍ଚିଛି।
ହଁ, ମୁଁ ବଞ୍ଚିଛି। ତମକୁ ଛାଡ଼ି କ'ଣ ମରିପାରିବି?
ତାହେଲେ ଏଇସବୁ କ'ଣ?
ସବୁ ବୁଝେଇ କହୁଛି, ଏ କାହାଣୀ ପଛର କାହାଣୀ।
ତମେ ଫେରି ଆସିଛ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ।
ଧୀରେ କୁହ ରାଗିଣୀ। ମୁଁ ଯଦି କହେ ଯେ ମୁଁ ମଲା ମୁହଁରୁ ଫେରି ଆସିଛି, ତାହେଲେ କେହି ବିଶ୍ୱାସ କରିବେନି। ସମସ୍ତେ କହିବେ ମୁଁ ନାଟକ କରୁଛି। ହେଲେ କିଛି ଗୋଟେ ଅଦୃଶ୍ୟ ଶକ୍ତି ଅଛି, ନହେଲେ ମୁଁ ବଞ୍ଚି ନଥାନ୍ତି।
ନା, ସେମିତି କୁହନି ପ୍ଲିଜ।
ରାଗିଣୀ, ମୁଁ ଗୋଟେ ଅନାଥ ପିଲା। ମୁଁ ଛୋଟବେଳୁ ମୋ ବାପା ମାଆଙ୍କୁ ହରେଇଛି, ବହୁତ ଅପମାନ ସହିଛି, ଗାଳିଗୁଲଜ ଶୁଣିଛି ଲୋକଙ୍କଠୁ। ହେଲେ ବି ମୁଁ ସଙ୍ଗୀତକୁ ସାହାରା କରି ଆଜି ବି ହସି ହସି ଚାଲିଛି। ଏବେ ମୋର ବିଶ୍ୱାସ ହେଇଯାଇଛି ଯେ ସେ ଅଦୃଶ୍ୟ ଶକ୍ତି ମୋ ସାଙ୍ଗରେ ଅଛି, ନହେଲେ ମୁଁ ମରଣ ମୁହଁରୁ କେବେ ହେଲେ ଫେରି ପାରିନଥାନ୍ତି। ମୋତେ ବି ତା ବିଷୟରେ ଜାଣିବାକୁ ହବ। ରାଗିଣୀ, ତମେ ସିନ୍ଦୁର ଲଗେଇଛ।
ନିଶା, କବାଟ ଖୋଲ। ଆରେ କବାଟ ବନ୍ଦ କରି ଭିତରେ କଣ କରୁଛୁ? ମୋ ମାଟ ପାରା, କବାଟ ଖୋଲ। ନିଶା, କବାଟ ଖୋଲ।
ମୁଁ ସେ ଅଦୃଶ୍ୟ ଶକ୍ତିକୁ ଜାଣିଗଲି ରାଗିଣୀ, ମୁଁ ତାର ଠିକଣା ପାଇଗଲି। ହେଲେ ଆଗ ଏ କବାଟ ବାଡ଼ଉଥିବା ଲୋକଙ୍କ କଥା ମୁଁ ବୁଝିସାରେ।
ଏମିତି ଧଡ଼ଧଡ଼ କରି କବାଟ କିଏ ବାଡ଼ଉଥିଲା? ମୁଁ କହିଲି ନା, ମୁଁ ଭିତରେ ରାଗିଣୀ ବେବିଙ୍କୁ ବୁଝାଉଛି ବୋଲି। ଏମିତି ବାରମ୍ବାର ଆପଣମାନେ ମୋତେ ଡିଷ୍ଟର୍ବ କାହିଁ କରୁଛନ୍ତି? ଆପଣଙ୍କର କାହାରି ବି ହେଲେ ଟିକେ ଧୈର୍ଯ୍ୟ ନାହିଁ। କିଏ କବାଟ ବାଡ଼ଉଥିଲା? କିଏ କବାଟ ବାଡ଼ଉଥିଲା କହିଲେ? ଏ ପାଗଳି, ତୁ କବାଟ ବାଡ଼ଉଥିଲୁ? ଏଇଟା ଘର ଭିତରର କଥା, ତମେ କାହିଁ ଏଥିରେ ମୁଣ୍ଡ ପୁରଉଛ?
ଶୁଣୁ,
ଟିକେ ରୁହ ଜେଜେମା, ମୁଁ ପଚାରୁଛି। ଟୁପ୍ରିକା ଖୁଡ଼ି, ତମେ କବାଟ ବାଡ଼ଉଥିଲ?
ମୁଁ? ଆରେ ମୁଁ କାହିଁ କବାଟ ବାଡ଼େଇବି? ମା ବାଡ଼ଉଥିଲେ।
ବାଡ଼େଇବିନି, ବ୍ୟସ୍ତ ଲାଗିବନି। ତୁ ଏତେବେଳେ ଯାଏ ଭିତରେ କ'ଣ କରୁଥିଲୁ?
ବହୁତ ଗଡ଼ବଡ଼ ହେଇଛି ଜେଜେମା, ଆପଣ ସେ କଥା ବୁଝିପାରିବେନି।
କଣ ହେଇଛି ମୋ ଝିଅ? ମୋ ଝିଅର କଣ ହେଇଛି?
ନା ନା, କିଛି ହେଇନି। ହେଲେ କେତେବେଳେ କ'ଣ ହେଇଯିବ ସେ କଥା କ'ଣ କିଏ କହିପାରିବ? ହେଲେ ଏବେ ତ ସେ
କଣ ହେଇଛି ଏବେ?
ଆପଣଙ୍କର ଝିଅ ମୀରାବାଇ ହେଇଯାଇଛି।
ମୀରାବାଇ? ଆଲୋ, କୋଉ ମୀରାବାଇ?
କୃଷ୍ଣ ପ୍ରେମର ପାଗଳି ମୀରାବାଇ। କୃଷ୍ଣ କ'ଣ ମୀରାବାଇଙ୍କୁ ବାହା ହେଇଥିଲେ ନା ତାଙ୍କ ସାଙ୍ଗରେ ଥିଲେ? ନଥିଲେ ନା। ହେଲେ କୃଷ୍ଣଙ୍କ ବିନା ମୀରାବାଇଙ୍କର ସ୍ଥିତି ନଥିଲା। କୃଷ୍ଣଙ୍କ ପ୍ରତି ତାଙ୍କ ପ୍ରେମକୁ ରାଜା ମହାରାଜାମାନେ ହିଁ ଭାଙ୍ଗି ପାରିନଥିଲେ। ମୀରାଙ୍କୁ ବିଷ ବି ଦିଆଗଲା, ହେଲେ ବି ତାଙ୍କ ପ୍ରେମକୁ କେହି ବି ମାରିପାରିଲେନି।
ଏତେ ବୁଲେଇ ବଙ୍କେଇ କ'ଣ କଥାବାର୍ତ୍ତା କରୁଛୁ? ଯାହା କହିବା କଥା ସିଧା ସିଧା କହ।
ପଣ୍ଡିତଜୀ, ହାତ ଯୋଡ଼ି ଆପଣଙ୍କୁ କ୍ଷମା ମାଗୁଛି, ଛୋଟ ମୁହଁରେ ବଡ଼ କଥା। ଏଇ ବଙ୍କା କଥାକୁ ଯଦି ଆପଣ ସିଧାରେ ସିଧାରେ ବୁଝି ଯାଇଥାନ୍ତେ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କହିବାର ମାନେ ବିବିଜୀ ପ୍ରୀତମ ବାବୁଙ୍କୁ ଭଲ ପାଉଛନ୍ତି, ତାମାନେ ତାଙ୍କୁ ପ୍ରୀତମ ବାବୁଙ୍କ ସାଙ୍ଗରେ ବାହା ଦେଇଦେବା କଥା ଥିଲା। ଦେଖିଲେ ତ, ତାଙ୍କ ପ୍ରେମ ଏତେ ଗଭୀର ଯେ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ। ଏବେ ତ ପ୍ରୀତମ ବାବୁ ତାଙ୍କର ମନ, ହୃଦୟ ଓ ଆତ୍ମାରେ ବସିଯାଇଛନ୍ତି। ଆଉ ଏବେ ଚାହିଁଲେ ବି ପ୍ରୀତମ ବାବୁଙ୍କୁ ତାଙ୍କ ମନରୁ ଅଲଗା କରିହେବନି। ପ୍ରୀତମ ବାବୁ ଏବେ ତାଙ୍କ ପ୍ରାଣରେ ମିଶି ଯାଇଛନ୍ତି, ଯେମିତି ମୀରାଙ୍କ ପ୍ରାଣରେ କୃଷ୍ଣ ମିଶି ଯାଇଥିଲେ। ଏପଟେ ୟାଙ୍କ ଅବସ୍ଥା ଏମିତି, ଆଉ ସେପଟେ ପ୍ରୀତମ ବାବୁଙ୍କୁ ବି ଫେରେଇ ଆଣି ହେବନି। ମୁଁ ଜାଣି ହରଡ଼ ଗଣାରେ ପଡ଼ିଯାଇଛି। ମୁଁ ରାଗିଣୀ ବେବିଙ୍କୁ ବୁଝେଇବାକୁ ଚେଷ୍ଟା କଲାବେଳକୁ ଆପଣମାନେ ସମସ୍ତେ ଆସି ମୋତେ ଏଠି ଡିଷ୍ଟର୍ବ କରୁଛନ୍ତି।
ସାଧନା ଏବେ କେମିତି ଥିବେ କେଜାଣି? ଏ ସମୟରେ ମୋତେ ତାଙ୍କ ପାଖରେ ରହିବା ନିହାତି ଉଚିତ। ମୋତେ ନିହାତି ଏବେ ଥାନାକୁ ଯିବାକୁ ହେବ।
ମୋ ଯୋଜନା ସଫଳ ହେଇଛି। ପ୍ରୀତମ ଉପରକୁ ଚାଲିଗଲା, ଆଉ ସାଧନା ବି ଖୁବ୍ ଶୀଘ୍ର ଜେଲକୁ ଯିବ। ଆଉ ରହିଲା ରାଗିଣୀ, ଏବେ ମନ କଷ୍ଟ କରୁଛି, କରୁ, କିଛି ଦିନ ପରେ ଆପେ ଆପେ ସେ ସବୁଥିରେ ନିଜକୁ ସହଜ କରିନେବ। ମୋର ଆଉ ଚିନ୍ତା କରିବାର କିଛି ନାହିଁ।
ହଉ, ଆପଣମାନେ ବି ଯାଆନ୍ତୁ, ମୁଁ ଯାଇ ଦେଖେ ରାଗିଣୀ ଭିତରେ କ'ଣ କରୁଛନ୍ତି।
ଝିଅ ରହ, ମତେ ଗୋଟେ କଥା କହ, ପ୍ରକୃତରେ ତୁ କିଏ?
ମୁଁ ପ୍ରୀତମ ବୋଲି ଜେଜେମା ମୋତେ ଆଉ ସନ୍ଦେହ କରୁନାହାନ୍ତି ତ?
ଦେଖନ୍ତୁ, ବର୍ଷା ପାଇଁ ଆଗରେ ରାସ୍ତା ଜାମ୍ ଅଛି, ସେଥିପାଇଁ ଆମେ ଏଇ ଚା ଦୋକାନ ପାଖରେ ଅପେକ୍ଷା କଲୁ। ନିଅନ୍ତୁ, ଚା ପିଅନ୍ତୁ, ନିଅନ୍ତୁ।
ଇନ୍ସପେକ୍ଟର ବାବୁ, ଥରଟେ ଖାଲି ମୋ ଆଖିକୁ ଦେଖନ୍ତୁ। କ'ଣ ଆପଣଙ୍କୁ ଲାଗୁଛି ମୁଁ ଗୋଟେ ଖୁନି ବୋଲି? ସେ ଜାଗାରୁ ମୁଁ ମୋବାଇଲ ପାଇଗଲି ବୋଲି ଆପଣମାନେ ମୋତେ ଖୁନି ବୋଲି ଭାବିନେଲେ। ହେଲେ ଗୋଟେ ମିଛ କେସ୍ରେ ଯଦି ମୁଁ ଜେଲ୍ ଯାଏ, ତାହେଲେ ଅନ୍ୟମାନଙ୍କ ଉପରେ ଏହାର କି ପ୍ରଭାବ ପକେଇବ? କେତେ ଜୀବନ ନଷ୍ଟ ହେଇଯିବ, ଥରୁଟେ ଭାବନ୍ତୁ ସାର୍।
ନିଅନ୍ତୁ, ଚା ପିଅନ୍ତୁ।
ନାଇଁ, ମୁଁ ପିବିନି।
ଆଚ୍ଛା, ମୁଁ ଯଦି କହେ ଆପଣ ମର୍ଡ଼ର କରିନାହାନ୍ତି, ତାହେଲେ ବି? ଆଉ ଯଦି ମୁଁ ଏବେ କହେ ଆପଣ ମୁକ୍ତ, ମୋ କଥା କ'ଣ ବିଶ୍ୱାସ କରିବେ? ମୁଁ ପୋଲିସ, ମୋତେ ମୋ ଡ୍ୟୁଟି କରିବାକୁ ପଡ଼ିବ। ସୋ ମୁଁ ଯଦି ବି ଆପଣଙ୍କ ପାଖରେ ରୁହେ, ଆପଣ ମୋ ଆଖି ସାମ୍ନାରୁ ଖସିକି ଯାଇପାରିବେନି। ମୁଁ ଏବେ ଯାଉଛି ଚାହା ଦୋକାନକୁ ଗ୍ଲାସ୍ ଫେରାଇବା ପାଇଁ। I think ଆପଣଙ୍କୁ ଯଥେଷ୍ଟ ସୁଯୋଗ ମିଳିଯିବ ଆପଣଙ୍କ କାମ କରିବା ପାଇଁ।
ଇନ୍ସପେକ୍ଟର ବାବୁ ମୋତେ ଏମିତି ଛାଡ଼ିଦେଲେ କାହିଁକି? କଥା କ'ଣ? ମୁଁ ତ କିଛି ବୁଝିପାରୁନି।
ଏଇ ମା ପରା ତତେ କ'ଣ ପଚାରିଲେ, ଉତ୍ତର ଦଉନୁ କ'ଣ ପାଇଁ? କିଏ ତୁ? ମା, ଅପା, ମୁଁ, ଆମେ ସମସ୍ତେ ବାଡ଼େଇ ବାଡ଼େଇ ରାଗିଣୀ କବାଟ ଖୋଲିଲାନି, ହେଲେ ତୁ ବାଡ଼େଇବା ମାତ୍ରେ ହିଁ ସେ କବାଟ ଖୋଲିଦେଲା। ଆଚ୍ଛା, ପ୍ରୀତମ ମରିବା କଥା ଆମେମାନେ ତ ଏଇ ସାଙ୍ଗେ ସାଙ୍ଗେ ଜାଣିଲୁ, ବାହାର ଲୋକ କେହି ବି ଜାଣିନଥିବେ। ତୁ କେମିତି ଜାଣିଲୁ?
କ'ଣ ଖୁଡ଼ି, ତମେ ମୋତେ ଗୁଇନ୍ଦାଙ୍କ ଭଳି ପ୍ରଶ୍ନ ପଚାରୁଛ? ମୁଁ ଜାଣିପାରିବିନି କେମିତି? ଆପଣମାନେ ସିନା ରାଗିଣୀ ବେବିଙ୍କ ପଛରେ ଧାଇଁ ଧାଇଁ ଚାଲି ଆସିଲେ, ସୁମନ ପରା ଥିଲା, ମୁଁ ତାଠୁ ପଚାରି ସବୁ କଥା ବୁଝିଲି।
ହେଲେ ତୁ
ରୂପରେଖା, ତୁ ଚୁପ୍ ରହ। ନିଶା ଆମ ଝିଅକୁ ବଞ୍ଚେଇଛି, ଏ ଘରର ଇଜ୍ଜତ ବଞ୍ଚେଇଛି, ସେ ଦେବୀଠୁ କିଛି କମ୍ ନୁହଁ। ସତରେ ହେମା, ତୁ ଦେବୀ। ଆମ କଥାରେ ରାଗିଣୀ କବାଟ ଖୋଲୁ ନଥିଲା, କେଜାଣି ତୁ ଆସି ପହଞ୍ଚି ନଥିଲେ କ'ଣ ନାଇଁ କ'ଣ ହେଇଥାନ୍ତା। ଏ ରାଗିଣୀ ଯଦି ପ୍ରୀତମକୁ ଝୁରି ଝୁରି ସାରା ଜୀବନ ରହିଯିବ, ତାହେଲେ ଏ ଘରର ଅବସ୍ଥା କ'ଣ ହବ? ଲୋକେ ପଚାରିବେ ଏ ଝିଅର ବାହାଘର କାହିଁକି ହଉନି, କ'ଣ ପାଇଁ ହଉନି? ଆମର ଇଜ୍ଜତ ସବୁ ମାଟିରେ ମିଶିଯିବ।
ମା ନିଶା, ତୁ ଟିକେ ଯାଇ ତାକୁ ବୁଝା, ସେ ତୋ କଥା ଶୁଣିବ ଆଉ ପ୍ରୀତମକୁ ଯେମିତି ଭୁଲିଯିବ।
ଜେଜେମା, ଆପଣ ତ ମୋତେ ପୁରା କନ୍ଦେଇ ଦେଲେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ରାଗିଣୀ ବେବିଙ୍କୁ ବୁଝେଇଦେବି। ହେଲେ ଆପଣ ଏଇ ରୂପରେଖା ଖୁଡ଼ିଙ୍କୁ ବୁଝାନ୍ତୁ, ସେ ମୋତେ ଏମିତି ସନ୍ଦେହ ଆଖିରେ ନ ଦେଖନ୍ତୁ।
ରୂପରେଖା, ମୁଁ ତୋ କଥା ପରେ ବୁଝିବି, ରହ।
ଆପଣମାନେ ଏବେ ଯାଆନ୍ତୁ, ମୁଁ ଯାଇ ରାଗିଣୀ ବେବିଙ୍କୁ ବୁଝାଏ।
ରୂପରେଖା ଖୁଡ଼ି, ମୋତେ ଆଉ ଏମିତି ଦେଖନି, ଖାଲି ଏବେ ଦେଖ ତମ ଅବସ୍ଥା କ'ଣ ହେଉଛି।